ଅହେତୁକ ଦରଦାମ ବୃଦ୍ଧି ବିରୁଦ୍ଧରେ ଗଣତାନ୍ତ୍ରିକ ମହିଳା ସମିତିର ପ୍ରତିବାଦ। ସମ୍ପ୍ରତି ରାଜ୍ୟରେ ଆଳୁ, ପିଆଜ ଠାରୁ ଆରମ୍ଭ କରି ପ୍ରତ୍ୟେକଟି ନିତ୍ୟ ବ୍ୟବହାର୍ଯ୍ୟ ଏବଂ ପରିବାପତ୍ରର ଦର ବୃଦ୍ଧି ଆକାଶ ଛୁଆଁ ହୋଇଛି। କୋଭିଡ-19 ସମୟରେ ସାଧାରଣ ଲୋକେ ଅର୍ଥନୈତିକ ବୋଝ ସହିପାରୁନଥିବା ବେଳେ ପ୍ରତ୍ୟେକ ଜିନିଷର ଦରବୃଦ୍ଧି ଲୋକଙ୍କର ଅର୍ଥନୈତିକ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। କେନ୍ଦ୍ରର ବିଜେପି ସରକାର ଅତି ଆବଶ୍ୟକ ଜିନିଷ ଉପରୁ ସରକାରୀ ନିୟନ୍ତ୍ରଣ ଉଠାଇ ନେବା ପାଇଁ ଆଇନ ପ୍ରଣୟନ କରିବା ଏବଂ ରାଜ୍ୟର ବିଜେଡି ସରକାର ଏହାକୁ ସମର୍ଥନ ହେତୁ ଆଜି ବଜାରରେ ପ୍ରତ୍ୟେକ ଜିନିଷର ଦରବୃଦ୍ଧି ନିୟନ୍ତ୍ରଣ ବଜାରକୁ ଚାଲିଯାଇଛି। ଗଣତାନ୍ତ୍ରିକ ମହିଳା ସମିତି କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଏ ପ୍ରକାର ଜନବିରୋଧୀ ଆଇନକୁ ବିରୋଧ କରିବା ସହିତ ରାଜ୍ୟରେ ରାଜ୍ୟ ସରକାର ପ୍ରତ୍ୟେକଟି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଶସ୍ତା ଦରରେ ଉପଲବ୍ଧ କରିବା ପାଇଁ ସରକାରଙ୍କ ପାଖରେ ଦାବି କରି ଆଜି ଜଳେଶ୍ୱର ବଡ଼ବଜାର ପୋଲଠାରେ ଏକ ପ୍ରତିବାଦ ସଭା କରିଥିଲେ। ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ସଂଗଠନର ବାଲେଶ୍ୱର ଜିଲ୍ଲା ସମ୍ପାଦିକା ମମି ପଣ୍ଡା, ଈଶାନୀ ଆଚାର୍ଯ୍ୟ, ସୁଲତାନ ବିବି, ମମତା ରାଜ, ସବିତା ଭୂୟାଁ, କାଦ ସିଂ, ଗୀତ ସିଂ, ଆରତୀ ଦେବନାଥ, ଅନିତା କେଦାରନାଥ, ଅର୍ଚ୍ଚନା ପଲାଇ, ମାଳତୀ ପଲାଇ ପ୍ରମୁଖ ଯୋଗ ଦେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନବିରୋଧୀ ନୀତିର ତୀବ୍ର ସମାଲୋଚନା କରିଥିଲେ। ଆଜିର ଏହି ପ୍ରତିବାଦ ଏକ ଅଭିନବ ଢଙ୍ଗରେ କରାଯାଇଥିଲା। ବିଭିନ୍ନ ପରିବା, ଫଳ ଓ ମିଠା ପ୍ରଭୃତି ଧରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦୀପାବଳି ଉପହାର ଭାବରେ ପଠାଇବା ପାଇଁ ଆଣିଥିଲେ। ଜଳେଶ୍ୱର ମନୋଜ ଭୂୟାଁଙ୍କ ରିପୋର୍ଟ, STV Odia news.
ଅବସ୍ଥା, ଲୋକ ଘରେ ଚୁଲି ଜଳୁନାହିଁ, ଆତ୍ମହତ୍ୟା କରୁଛନ୍ତି, ଖାଦ୍ୟ ପାଉନାହାନ୍ତି। ବହୁ କଷ୍ଟରେ ଯେଉଁ ସବୁ କାମ କରି କେମିତି ଚଳୁଥିଲେ, କାମ ତ ବନ୍ଦ, ସରକାର ଟୋଟାଲି ସବୁ କିଛି ବନ୍ଦ କରିଛି, କାମ ନାହିଁ, ଫ୍ୟାକ୍ଟ୍ରି ନାହିଁ, ଚାକିରି ନାହିଁ। ସେହି ସମୟରେ ଏ ଯେ ଆକାଶ ଛୁଆଁ ଦରଦାମ ପାଇଁ ଆମେ ଆଜି ମହିଳା ସମିତି ତରଫରୁ ସରକାରଙ୍କୁ ଦାବି ରଖିଛୁ, ଏ ଦରଦାମ ହ୍ରାସ କରନ୍ତୁ ଆଉ ସମସ୍ତଙ୍କୁ କାମ ଦିଅନ୍ତୁ, ଶୀଘ୍ର ଆମର ଫ୍ୟାକ୍ଟ୍ରି ଖୋଲନ୍ତୁ। ଆଉ ଏ ଯେଉଁ କରୋନା ଆଳରେ ଯେଉଁ ସବୁ ବନ୍ଦ କରିଛନ୍ତି ତା ସବୁ ହ୍ରାସ କରନ୍ତୁ, ଧାନର ମୂଲ୍ୟ ବଢ଼ାନ୍ତୁ। ଆଉ
ଆପଣମାନେ ରାଜରାସ୍ତାରେ ଆଜି ଏଭଳି ପ୍ରତିବାଦ କରୁଛନ୍ତି, ଯାହାକି ଏଭଳି ପ୍ରତିବାଦ ରାଜ୍ୟ ସରକାର କି କେନ୍ଦ୍ର ସରକାର ଶୁଣିବେ ଆପଣମାନଙ୍କ କଥା?
ଆମେ ଏଇଭଳିଆ ସବୁଦିନ କରିବୁ ସରକାର ଶୁଣିବା ପର୍ଯ୍ୟନ୍ତ। ସରକାର କାହାକୁ ନେଇ ଗଢ଼ିଛନ୍ତି? ଆମରିମାନଙ୍କୁ ନେଇକି ସରକାର ଗଢ଼ିଛନ୍ତି। ଭୋଟ ବାଲା ସରକାର କାହା ପାଖକୁ ଆସନ୍ତି? ଭୋଟଟା କ'ଣ ଆକାଶରୁ ଖସି ପଡ଼େ? ଭୋଟ ଆମରିମାନଙ୍କୁ ନେଇକି କରନ୍ତି ସରକାର।
ରାସ୍ତାକୁ ଆଜି ଆମେ ଛାତ୍ରୀ ସଂଘ ବୁଲିବା ପାଇଁ ବାଧ୍ୟ ହେଉଛୁ, କାରଣ ସରକାର ଆମକୁ, ଆମେ ପାଠପଢ଼ାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛୁ। ସରକାରଙ୍କୁ ଏତିକି କହୁଛି ଯେ ସିଏ ଆମକୁ ଆଗ ଭଳି ପାଠପଢ଼ାର ସୁବିଧା, ସବୁ ପ୍ରକାର ସୁବିଧା ଆମକୁ ଯୋଗାଇ ଦିଅନ୍ତୁ।